ଜଗନ୍ନାଥଙ୍କର ମୁଖ ଦର୍ଶନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନ। ଜୟ ଜଗନ୍ନାଥ। ଏତେ ଜ୍ୱର ଥଣ୍ଡା ହେଇଯାଇଥିଲା ଯେ ଉଠି ପାରୁନଥିଲି। ତାପରେ ଲବାଇଟ୍ ଖାଇକି ଦିନ ଆରମ୍ଭ କରିବାକୁ ପଡ଼ିଲା। ତାପରେ ପୁଣି ଗଲି, ମୁଣ୍ଡ ଫୁଣ୍ଡ ଧୋଇକି ଗାଧୋଇ ପାଧୋଇକି ପଳେଇ ଆସିଲି। କିଛି ସମୟ ରେଷ୍ଟ ନେଲା ପରେ ମୋତେ ପୁଣି ଆରମ୍ଭ ହେଇଯାଇଥିଲା ଜ୍ୱର, ଆଉ ମୁଁ ଅଗାଧୁଆ ଆଉ ରୋଗିଣା ଭଳିଆ ଦେଖାଯାଉଥିଲି।
ଯେତେବେଳେ ମୁଁ ଘରକୁ ଯାଉଛି, ଏଇ ଜାଗାଟା ଏମିତି ହେଇଯାଉଛି। ମୁଁ ବୁଝିପାରୁନି କ'ଣ କୁଆଡ଼ୁ ହେଇଯାଉଛି। ତାକୁ ଆଉ କେତେ ମାନେ ମୁଁ ନିଜେ ବୁଝିପାରୁନି କି ବି ୟାକୁ କେମିତି ସଜାଡ଼ିକି ରଖିପାରିବି। ଆଜି ସଜାଡ଼ି ରଖିଲା ବେଳକୁ ସେ କାଲିକି ଖରାପ ହେଇଯାଉଛି। ମୁଁ କ'ଣ କରିପାରିବି ଏଥିରେ? ସେ ନାସ୍ନା ହେଲା, ମୁଁ ଆଉ ତାକୁ କ'ଣ କରିପାରିବି? ତ ଦେଖିନେ, ଏଇଟା ମୋର ଫେଭରେଟ୍ ମିଠା, କିନ୍ତୁ ଏଇଟା ଆସିକି 16 ଟଙ୍କା ହେଇଗଲାଣି। ବହୁତ ଦୁଃଖ ଲାଗୁଛି, 16 ଟଙ୍କା। ଖାଇଦେବା, ବାହାରିବା ଟିକେ ବାହାରେ, ମାର୍କେଟରେ କାମ ବି ଅଛି। କାମ ସାରିକି ଆସିବା, ତାପରେ ବାହାରିବା ଘରକୁ।
ଘର ବାହାର ସବୁ କାମ ସାରିକି ଆସୁ ଆସୁ ମୁଁ ଅଲରେଡ଼ି ବସ୍ ଫେଲ୍ ହେଇଯାଇଥିଲି। ତାପରେ ଯାହା ହଉ, ଏଇଟା ହିଁ ଗୋଟେ ଲାଷ୍ଟ ବସ୍ ଥିଲା ଆଉ ଯାଜପୁର ରୋଡ଼କୁ। ବସି ସାରିଲା ପରେ ମୁଁ ଭଲସେ ଭିଡ଼ିଓ ବନେଇ ନଥିଲି, କାହିଁକିନା ସେପଟରେ କାହାର ଝଗଡ଼ା ଚାଲିଥିଲା। ଯାହା ହଉ, ମୋତେ ବସ୍ରେ ଗୋଟେ ୱିଣ୍ଡୋ ବାଲା ସିଟ୍ ମିଳିଯାଇଥିଲା। ମୁଁ ଖାଲି ପବନ ଖାଇ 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 ଜ୍ୱରରେ ଆହୁରି ପଡ଼ି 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 ଘରକୁ ପଳେଇଥିଲି। ଅପେକ୍ଷା କରି କରି ପାଦ କାଟିଲା। ଦେଖିଲା ବେଳକୁ କେହି ବି ଆସିନଥିଲେ ନେବା ପାଇଁ। ତ ଛିଡ଼ା ହେଇ ହେଇ ମୁଁ ଗୋଟେ ଗୋଟେ ଚାଲିକି ଯାଉ ଯାଉ ମୁଁ ଅଜଲି ଅଜା ନାତୁଣୀଙ୍କର ଗଭୀର ବାର୍ତ୍ତାଳାପ ଚାଲିଥିଲା। ତ ସେଥିପାଇଁ ମୁଁ ଆଉ ତାଙ୍କ ଭିଡ଼ିଓଟା ଆଣିପାରିଲିନି। କେବଳ ମୋ ମୁହଁଟା ଚବର ଚବର ହେଉଥିଲା ବେଳେ ମୁଁ ନେଇ ଆସିଛି।
ଦେଖ, ଇଏ ମୋ ସାନ ଭଉଣୀ ତିତି। ମୁହଁଟାକୁ ଏତେ ଜୋରେ ଜାବୁଡ଼ି ଯାଉଛି ଯେମିତି ମୁଁ ଗୋଟେ ପଳେଇବି। ତ ପୁରା ମ୍ୟାଚ୍ କରୁଛି। ହାଏ କହ, ହାଏ।
ହାଏ।
ଆଚ୍ଛା। ଇଏ ଆମ ତିତିର ବଡ଼ ଭଉଣୀ ପୁପୁ, ସିଏ ସାନ ଆଉ ଇଏ ବଡ଼ ଆଉ ମୁଁ ବଡ଼।
ମୋ ଠାରୁ ତୁ ବଡ଼।
ହଁ, ତାଠାରୁ ମୁଁ ବଡ଼। ହାଏ କହ।
ହାଏ। ହାଏ।
ମୋ ମାମା ଏତେ ଭାବୁଥିଲା କି ମୋତେ ଲାଗିଲା କି ସେ ଦୁଇ ତିନିଟା ବହି ଲେଖିଦେବ ବୋଧେ, ବାଟରେ ଅଛି ଲେଖିବାରେ। ଆଉ ତାପରେ ଏଇଠି ମୋ ଅଜା ଆଉ ମାମା ତାଙ୍କର କ'ଣ ସବୁ କଥା ହେଉଥିଲେ। ଅଜାଙ୍କୁ କହିଲି ଟିକେ କ୍ୟାମେରାକୁ ଅନାଅ, ସେ ହେ ଏ ଏ ଏ ଏ କହିକି ପଳେଇଲେ। ଇଏ ହେଉଛନ୍ତି ପୁପୁର ମାମା, ମାନେ ମୋ ମାଇଁ। ତାପରେ ମୋ ବାପାଙ୍କ ସାଙ୍ଗରେ ବାହାରେ ଯାଇଥିଲି। ସେ ଯେମିତି ଦେଖିଲେ ମୁଁ ଭିଡ଼ିଓ ବନଉଛି, ଦେଖ ସେ କେମିତି ହେଉଛନ୍ତି, ପାନ ଆକାଶକୁ ଦେଖିକି ଖାଉଛନ୍ତି, କି ରଙ୍ଗ। ତାପରେ ମୁଁ ଯାଇକି ପହଞ୍ଚି ଯାଇଥିଲି ମୋ ପିଇସିଙ୍କ ଘରେ। ଇଏ ହେଉଛନ୍ତି ତାଙ୍କର ବାହାଘର ହେବ ପିଇସି। ଦେଖ କି ରଙ୍ଗ ଦେଖାଉଛନ୍ତି। ଆଉ ସେପଟରେ ମୋର ଆଉ ଜଣେ ପିଇସି। ତାପରେ ସେଠି ମା ବସିଥିଲେ। ମୁଁ ତାଙ୍କୁ କହିଲି ଟିକେ ହାଏ କହିବା ପାଇଁ। ସେ ମୋ ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତଙ୍କ ନାଁରେ ଗାଳି କଲା ପରେ ତାପରେ ଟିକେ ହାଏ କହିଲେ। ଇଏ କି କଥା? ତାପରେ ୟାଙ୍କୁ ବସେଇ କହୁଥିଲେ କି ଶାଶୁଘରେ ସମସ୍ତଙ୍କ ସହିତ ଟିକନିକ୍ କରିକି ଝଗଡ଼ା କରିବୁ, ବିଶେଷ କରି ନଣନ୍ଦ ସହିତ। ସିଏ ପୁରା ବଡ଼ ଜୋରେ ହଁ ମାରିଥିଲେ ଆଉ କ'ଣ। ତାପରେ ଦେଖନ୍ତୁ, ଇଏ ହେଉଛନ୍ତି ଆମର କନ୍ୟା, ଯାହାଙ୍କର ବିଭାଘର ହେଇସାରିଲାଣି। ରହିଲି ଆଜ୍ଞା, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।